ମମି।
ସୁନୟନା ମା, ତୋ ମୁଣ୍ଡ ବୁଲେଇ ହେଇଗଲା ନା କ'ଣ?
ନାଇଁ ମାଉସୀ, ମୋ ଗୋଡ଼ରେ କିଛି ଛନ୍ଦି ହେଇଗଲା ଭଳିଆ ଲାଗିଲା।
ଠିକ୍ ଅଛି, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ସରି ଡାଡି।
ସୁନୟନା, ମୁଁ ବୁଝିପାରୁନି ତୁ ଏମିତି ଭୁଲ କାହିଁକି କରୁଛୁ? ପ୍ରତ୍ୟେକ କାମରେ ତୁ ଭୁଲ କରୁଛୁ।
ସୁନୟନା ସିନା ମନା କରୁଛି, ହେଲେ ତା ମୁହଁରୁ ଜଣା ପଡୁଛି ସେ ବହୁତ ଟାୟାର୍ଡ ଅଛି, ତାକୁ ରେଷ୍ଟ ଦରକାର। ସାରା ରାତି ତ ଆରାମରେ ଶୋଇଛି, ଆଉ ତାକୁ କେତେ ରେଷ୍ଟ ଦରକାର?
ସୁନୟନା, ସତରେ ତମ ଦେହ ଭଲ ଅଛି ତ? କାହିଁକିନା କାଲି ରାତିରେ ତମେ ଏମିତି ଶୋଇଥିଲ, ଯେତେ ଡାକିଲେ ବି ତମେ ଉଠିଲନି।
ହଁ ବିବେକ ବାବୁ, ମୁଁ ଠିକ୍ ଅଛି। ମୁଁ ଏସବୁ ସଫା କରିସାରି ପରୀକୁ ଖୁଆଇ ଦେଉଛି।
ସୁନୟନା, ମତେ ଲାଗୁଛି ପୁଣି ଆଉ ଥରେ ତୁ ଭୁଲଭାଲ କାମ କରିବୁ। ପ୍ରିୟା ପରୀକୁ ଖୁଆଇ ଦଉ, ତୁ ରେଷ୍ଟ ନେ, କାହିଁକି ନା ତୋ ଦେହ ଭଲ ନାହିଁ।
ସୁନୟନା, ତୁ ପରୀ ପାଇଁ ଚିନ୍ତା କରନି, ପରୀ କଥା ମୁଁ ବୁଝିଦେବି, ତୁ ଯାଇକି ରେଷ୍ଟ ନେ।
ସୁନୟନା, ତୋ କାମ ସେତିକି ଥାଉ, ତୁ ଯାଇକି ରେଷ୍ଟ ନେ।
କ'ଣ କହିଲୁ? ତୁ ପରୀ କଥା ବୁଝିବୁ? ତୁ କ'ଣ ପରୀର କେୟାର ଟେକର? ତୁ ତ ନିଜ କଥା ତ ବୁଝିପାରୁନୁ, ପରୀ କଥା କେତେବେଳେ ବୁଝିବୁ? ଆଁ?
ଖୁଡ଼ି, ପରୀ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଧରନ୍ତୁ ନା।
ନାଇଁ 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 ନାଇଁ, ମୋର ତାକୁ ଧରିବାର ନାହିଁ, ତୁ ତାକୁ ଧର, ନହେଲେ ତା ପାଇଁ ଗୋଟେ ବେବି କେୟାର ଟେକର ରଖିଦେ। ମୋର ତାକୁ ଧରିବାର ନାହିଁ କି କଷ୍ଟ ପାଇବାର ନାହିଁ। ମୁଁ ମନା କଲି ନା ତ ଧରିବିନି ବୋଲି, ଯା ମୋ ସାମ୍ନାରୁ।
କେହି ଧରିବା ଦରକାର ନାହିଁ, ମୋ ଝିଅକୁ ମୁଁ ଧରିବି।
ବିବେକ, ତୁ ଆଜି ସିନା ତୋ ଝିଅକୁ ରଖିଦବୁ, ହେଲେ ତୁ ଅଫିସ କାମ କେତେବେଳେ କରିବୁ? ଅଫିସର ସବୁ ଦାୟିତ୍ୱ ତୋ ଉପରେ, ତୁ ପାରିବୁନି ବାବା। ତା ଛଡ଼ା ସୁନୟନା କଥା ନ କହିଲେ ଭଲ। ନା ଘର କାମ ଠିକ୍ ସେ କରୁଛି ନା ପରୀର କାମ। ତୁ ସୁନୟନାକୁ ନେଇ ଡକ୍ଟର ଦେଖେଇଆ, ଲାଗୁଛି ତା ଦେହ ଭଲ ନାହିଁ। ଆଉ ଗୋଟେ କଥା ବାବା, ଛନ୍ଦିତା ଏବେ ଗୋଟେ ଭଲ ଆଇଡ଼ିଆ ଦେଲା।
ମୁଁ?
ହଁ, ତୁ ଏବେ ଯୋଉ ବେବି କେୟାର ଟେକର କଥା କହିଲୁ, ସେ କଥାଟା ମୋତେ ଠିକ୍ ଲାଗୁଛି। ତୁ କ'ଣ କହୁଛୁ ବିବେକ? ଆମେ ଯଦି ପରୀ ପାଇଁ ଗୋଟେ ବେବି କେୟାର ଟେକର ରଖିଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ବିବେକ, ବୁଲବୁଲ କିଛି ଭୁଲ କହୁନି। ଆଜିକାଲି ଛୁଆମାନଙ୍କୁ ସମ୍ଭାଳିବା ପାଇଁ ଘରେ ବେବି କେୟାରଟେକର ରଖୁଛନ୍ତି। ଯେତେବେଳେ ପରୀ ବଡ଼ ହେଇଯିବ ସେତେବେଳେ ତାକୁ ବାହାର କରିଦେବା।
ଠିକ୍ ଅଛି, ମୁଁ ଏ ବିଷୟରେ ସୁନୟନାଙ୍କ ସହିତ କଥା ହେଉଛି।